ଇନ୍ସପେକ୍ଟର ଅବିନାଶ ନୁହେଁ।
Nagara! Nagara! Looks like Pushparaj! କିଏ ବେ ଶଳା? ବୁଲା କୁକୁର ପରି ମୋ ଘର ସାମ୍ନାରେ ଭୁକି ଚାଲିଛି। ଆବେ କିଏ ତୁ?
ତୋ ବୋପା। ତା ଦେଖିବୁ ଆ। ଆବେ ଛାତିରେ ଦମ ଅଛି ତୋର, ପଦାକୁ ବାହାରିଆ। ଆଜି ଯଦି ତୋର ସବୁ ଧନ୍ଦା ବନ୍ଦ ନ କରିଛି, ତା ଜାଣିବୁ ମତେ।
ଓ ଇନ୍ସପେକ୍ଟର ଅବିନାଶ, ସରି ସରି ସରି, ଜାଣିପାରିଲିନି ତ, ବୁଲା କୁକୁର ଭାବି କହିଦେଲି। କଣ ଛାତିରେ ଝଟକା ଲାଗିଗଲା କି?
ମୋ ଛାତିରେ କଣ ଝଟକା ଲାଗିବ ନାଗରା ନାଗରାଜ? ତୋ ହାତରେ ହାତକଡ଼ି ପଡ଼ିଲେ ତୋର ବଜ୍ର ପଡ଼ିବ, ବଜ୍ର।
ହାତରେ ହାତକଡ଼ି? ହାତରେ ହାତକଡ଼ିଟା ପଡ଼ିବା ପୂର୍ବରୁ ଇନ୍ସପେକ୍ଟର, ମୁଁ ଜାଣିପାରେ କି ମୋର ଅପରାଧଟା କଣ?
ଅପରାଧଟା ହେଉଛି, ତୁ ଏଇ ଫାର୍ମ ହାଉସ ଭିତରେ ଅନେକ ଝିଅ ବୋହୂଙ୍କ ଇଜ୍ଜତ ନେଇ ସେମାନଙ୍କୁ କୋଲକାତାର ସୋନାଗାଛିରେ ବିକ୍ରି କରିଦେଇଛୁ।
Wrong, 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 very wrong. Inspector, ଆପଣଙ୍କୁ ମୋ ବିଷୟରେ କିଏ ଗୋଟେ ଭୁଲ ତଥ୍ୟ ପହଞ୍ଚେଇଛି ଇନ୍ସପେକ୍ଟର। ଆରେ ମୁଁ ଜଣେ ସମାଜସେବୀ, ଏ ନାରୀ ସଂଗଠନର କଲ୍ୟାଣ ପାଇଁ ଆରେ ବର୍ଷକୁ କୋଟି କୋଟି ଟଙ୍କା ଡୋନେଟ୍ କରୁଛି। ଏସବୁ ଛୋଟ କାମ କଣ ମୁଁ କରିପାରେ?
ସେ କଥା ଥାନାକୁ ଗଲେ ବଳେ ଜାଣିଯିବନି।
ତା ମାନେ ତମେ ମତେ ସତକୁ ସତ ଆରେଷ୍ଟ କରିବ ଇନ୍ସପେକ୍ଟର?
Yes, I must.
Inspector, ମୋ ହାତରେ ହାତକଡ଼ି ପକେଇବା ଫଳରେ ତମ ଦେହରେ ବର୍ଦ୍ଦି ରହିବନି ଇନ୍ସପେକ୍ଟର।
ସେଟା ତ ପର କଥା ନାଗରା ନାଗରାଜ। Now you are under arrest.
Inspector! ଶଳା ବାଘ ଗୁମ୍ଫାରେ ପଶି ବାଘ ସହ ଲଢ଼େଇ କରିବାକୁ ଆସୁଛୁ। ମାରି ଦେଇଦିଅ ଇନ୍ସପେକ୍ଟର।
Don't sound, Nagara Nagaraj.
ସବୁ ଗୁଳି ଲସ୍ ଲସ୍ କରି ତୋ ଛାତିରେ ଫୁଟେଇ।
Don't sound, Nagara Nagaraj. ତୋ ଫାର୍ମ ହାଉସ ଚାରିପଟ ପୋଲିସ। ଅଧିକ ଚାଲାକି ହେବା ଚେଷ୍ଟା କଲେ ଟୋଟାଲ ଫାର୍ମ ହାଉସ ସିଜ୍ କରିବା ବାଧ୍ୟ ହେବୁ। Constable!
Yes, sir.
Handcuff ପକାଅ।
Yes.
କିଏ?
ଇସ୍, ମାରିଦେଲା ରେ ମଣି। କିଏ ଇନ୍ସପେକ୍ଟର ବାବୁ, ଆପଣ ତ ଆପଣ ଏଠି ଆସି ନାଗର ବାବୁଙ୍କ ହାତରେ ହ୍ୟାଣ୍ଡକଫ ପକାଉଛନ୍ତି। ଜାଣିଛନ୍ତି, ଯାହା ନାଁ ଶୁଣିଲେ ସହର ସାରା ଲୋକ ଦେବତା ଭଳିଆ ପୂଜା କରନ୍ତି।
ତମେ କିଏ?
ମୁଁ ଆଜ୍ଞା ସଂକ୍ରାନ୍ତି ମହାନ୍ତି। ଏଇ ଗାଁ ଲୋକମାନେ ମୋର ଏ ଅବସ୍ଥା ଦେଖି ମତେ ପଇଡ଼ ମହାନ୍ତି ଦେଇଛି, ବୁଝିଲେ? ସାକ୍ଷାତ କେଦାର ଗୌରୀ କୁଣ୍ଡ, ଜନସେବା କରିବା ମୋର ଧର୍ମ।
ଓ, ସବୁ ଯାକ ଜନସେବୀ ତାହେଲେ ଏଠି।
ଆଜ୍ଞା।
ଆରେ ଓଡ଼ିଶା ତାହେଲେ ପଛରେ ପଡ଼ିଛି କାହିଁକି?
କେଜାଣି।
ଠିକ ଅଛି, ୟା ପରେ ତମ ସମୟ ବି ଆସିପାରେ। ସେ ଜେଲ ଅନ୍ଧାରୀ ସେଲ୍ ଭିତରେ ବସି ଜନସେବା କରିବ, ଜନସେବା।
ରାହୁଲ, I mean Rahul Mansingh. କହିବାକୁ ଗଲେ ଗୋଟେ ରାହୁଲ। ଇନ୍ସପେକ୍ଟର ଅବିନାଶ, ନାଗରାଜ ବାବୁଙ୍କ ହାତରୁ ହ୍ୟାଣ୍ଡକଫ କରି ଚୁପଚାପ ଚାଲିଯା, ନହେଲେ ତୋ ବାହାଦୁରୀ ପାଇଁ ଏଇ ନିରୀହ ଲୋକଟା ଶହୀଦ ହେଇଯିବ, ଶହୀଦ।
କେମିତି ଲାଗିଲା ଇନ୍ସପେକ୍ଟର? ଝଟକା ଲାଗିଲା ନା? ଏଇଟା ନାଗା ନାଗରାଜର ଫାର୍ମ। ଆବେ ତୁ ତ ସାମାନ୍ୟ, ତୋ ବୋପା ଆସିଲେ ବି ମୋ ହାତରେ ହାତକଡ଼ି ପକେଇ ମତେ ଥାନା ପୁରେଇ ପାରିବ।
ଏଇ ନିଅନ୍ତୁ ଇନ୍ସପେକ୍ଟର, ବେଲ୍ ଅର୍ଡର। ଆଉ ଏଥିରେ ଆପଣ ଜାଣିପାରୁଥିବେ ଆପଣଙ୍କ ଆଇନଠୁ ଆମ ଆଇନଟା କେତେ ଲମ୍ବା। ଆରେ ପଢନ୍ତୁ ଇନ୍ସପେକ୍ଟର।
ଇସ୍, ମାରିଦେଲା ରେ। ପଢନ୍ତୁ ଇନ୍ସପେକ୍ଟର, ଭଲ କି ପଢନ୍ତୁ। ଆପଣ ଜାଣିନାହାନ୍ତି ବୋଧେ। ଇନ୍ସପେକ୍ଟର ସବୁ ଏଇଠୁ ଆରମ୍ଭ। ନେତା ମନ୍ତ୍ରୀ ସାରଙ୍କଠୁ ଟଙ୍କା ନେଇକି ଇଲେକ୍ସନ ଲଢନ୍ତି, ଆଉ ତମେ ତାଙ୍କରି ହାତରେ ହ୍ୟାଣ୍ଡକଫ ପକେଇ ଥାନାକୁ ନଉଛ।
କନେଷ୍ଟବଳ, ହ୍ୟାଣ୍ଡକଫ ଖୋଲି ଆଣ।
ଆରେ ଏତେ ଆତଙ୍କ ଭଲ ନୁହେଁ। ଏ ନାଗରା ନାଗରାଜ ଅଣ୍ଡର ରହି କାମ କରିବାକୁ ଚେଷ୍ଟା କର, ନଚେତ୍ ପରିଣାମଟା ଭୟାବହ ହବ।
ସେ କଥା ସମୟ ଆସିଲେ କହିବ ନାଗରା ନାଗରା। ଆସୁଛି।
ନାଗରା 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 ପୁଷ୍ପରାଜ। ଶଳା କାହିଁକି ଟଙ୍କାର ବେତନଭୋଗୀ କର୍ମଚାରୀ ଖାକି ବର୍ଦ୍ଦିଟା ପିନ୍ଧି ପକେଇଛି ବୋଲି ନିଜକୁ ଶିଆଳରୁ ବାଘ ଭାବିଛି ବାଘ।
ହଁ ବସ୍, ଏଇ ଇନ୍ସପେକ୍ଟରଟାକୁ କାବୁ ନ କଲେ ଆମକୁ ଭବିଷ୍ୟତରେ ପସ୍ତେଇବାକୁ ପଡିବ। ୟାକୁ ଯେମିତି ହଉ ଆମ ରାସ୍ତାଟାରୁ ହଟେଇବାକୁ ପଡିବ ବସ୍।
ଆଜ୍ଞା, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି।
ନାଇଁ, ୟାକୁ ରାସ୍ତାରୁ ହଟେଇବା ଏତେ ସହଜ ନୁହେଁ। ତା ପଛରେ ଉଲ୍କାର ହାତ ଅଛି। ଅବିନାଶ ଦେହ ଯଦି ଟିକେ ବି ଆଞ୍ଚ ଆସେ ନା, ଉଲ୍କା ଆମକୁ କାହାରିକି ଛାଡ଼ିବନି, ବର୍ବାଦ କରିଦବ ସେ, ବର୍ବାଦ।
ହଁ ବସ୍, ସେ ଉଲ୍କାଟା ମଣିଷ ନୁହେଁ ତ ସତକୁ ସତ ନିଆଁ ଖଣ୍ଡେ।
ଇଏ ବୁଝିଲ, ତାକୁ କଣ କାବୁ କରି ଆମ ଗ୍ୟାଙ୍ଗରେ ମିଶେଇ ଦେଇ ପାରିବନି?
ନାଇଁ, ତାକୁ ରାସ୍ତାରୁ ହଟେଇବା ଏତେ ସହଜ ନୁହେଁ। ତା ପଛରେ ଉଲ୍କାର ହାତ ଅଛି। ଅବିନାଶ ଯଦି ଜାଣିବ, ଉଲ୍କା ମାରିକି ତା ମୁହଁ ଫଟେଇ ଦବ। ହବନି।
ହଁ ବସ୍, ସେ ଉଲ୍କାଟାକୁ କାବୁ କରି ଆମ ପାଖରେ ରଖିବା ପାଇଁ ଆମକୁ ଗୋଟେ ରୀତିମତ ପ୍ଲାନିଂ ଦରକାର।
ଆଉ ସେ ପ୍ଲାନିଂ ରାହୁଲ ତିଆରି କରିବ। ସେ ଉଲ୍କାଟା କେମିତି ନାଗା ନାଗା ଅକ୍ତିଆରକୁ ଆସିବ, ସେ ଦାୟିତ୍ୱ ତମର ରାହୁଲ, ସେ ଦାୟିତ୍ୱ ତମର।
ଆଉ ତେଣିକି ବସ୍, ଆପଣ ବେଫିକର ରୁହନ୍ତୁ ବସ୍। ଆପଣଙ୍କ ଅକ୍ତିଆରକୁ ରାହୁଲ ମାନସିଂ ନିଶ୍ଚିତ ଆଣିବ। ଆଉ ଯଦି ସେ ଶଳାଟା ଭଲରେ ଭଲରେ ପୋଷା ନ ମାନେ, ଏଇ ରାହୁଲ ମାନସିଂ ଆଉ ଏଇ ତା ଜୀବନ ଆକାଶରେ ଘଟିଯିବ।
ଆରେ ତୁ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା। ଆରେ ବିଶ୍ୱାସ ମୋର ତୋ ଉପରେ ଅଛି ରାହୁଲ, ଅଛି।
ବିଶ୍ୱାସ ଆପଣ କିନ୍ତୁ ଧରମା ସାହାଣୀର ଧରମାକୁ ବାହା ଦେଇ ମୋର ସବୁ ବିଶ୍ୱାସକୁ ମାଟିରେ ମିଶାଇ ଦେଇଛନ୍ତି।
No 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 Rahul, ଆରେ ଧରା ତମର, କେବଳ ତମର। କିଛି ଦିନ ପାଇଁ ସେ ଧରମା ସାହାଣୀର, ଆଉ ସେ ତା ପ୍ରତିଶୋଧ ନେଇଗଲା ପରେ ତମ ପାଖକୁ ଅଟୋମେଟିକ ପଳେଇ ଆସିବ।
ଧରା କେବଳ ଏଇ ରାହୁଲ ମାନସିଂର। ସେ ଧରମା ସାହାଣୀ ମୋ ଧରାର ଇଜ୍ଜତ ନେଇ ନିଜର କରିନେଇଛି, ବାଘ ମୁହଁରୁ ଆହାର ଛଡ଼େଇ ନେଇଛି ସେ। ଧରା ଯଦି ତା ଖେଳ କଟିଟା ଠିକ ଭାବରେ ନ ଖେଳେ, ତାହେଲେ ସେ ଖେଳଟା ମୁଁ ଶେଷ କରିଦେବି।
ଇ ମାରିଦେଲା ରେ ମରି। ମୁଁ କଣ ଜାଣିନି? ତମେ ସେଇ କାମ କରିପାରିବ ବୋଲିକି ମୁଁ ଭଲ ଭାବରେ ଜାଣିଛି। କିଅ 8 ଓଳିର ମହାଭାରତକୁ ତମେ ଓଳିକେରେ ସାରିଦବ, ଏ କଥା କଣ ମତେ ଜଣା ନାହିଁ?
ଅଜିତ, ରମାଦେବୀ କ୍ୟାମ୍ପସରେ ଆମ ଧନ୍ଦା କେମିତି ଚାଲିଛି?
ଚାଲିଛି ବସ୍, ହେଲେ ସେ ଶଳା ଇନ୍ସପେକ୍ଟର ଆଖିଟା ସେଠି ବି ପଡିଲାନି। କିନ୍ତୁ ସେ ଜାଣିପାରୁନି ଏଇ ଅଜିତର ଚକ୍ରବ୍ୟୁହର କୌଶଳକୁ ସେ ଟେର କରି ସେଠିକାର କିଛି ପତ୍ତା ବି ପାଉନି।
ଆସନ୍ତା ସପ୍ତାହରେ 12ଟା ଝିଅ ଦୁବାଇ ପଠେଇବାର ଅଛି। ଆମକୁ ଏଥିପାଇଁ ମୋଟା ଅଙ୍କର ଟଙ୍କା ବି ମିଳିବ।
ଆପଣ ସେଥିପାଇଁ ବେଫିକର ରୁହନ୍ତୁ ବସ୍, ମୁଁ ସେଥିପାଇଁ 12ଟା ଝିଅ ଠିକ କରିସାରିଛି।
ଓ ଭେରି ଗୁଡ। ଏମିତି ଆକ୍ଟିଭ ହୋଇ କାମରେ ମନ ଦିଅ। ଆମ ରୋଜଗାର ବଢିଲେ ତମ ପକେଟ ବି ଗରମ ହବ।
ଆଉ ସେଇ ଖୁସିରେ ମୁଁ ଆଜି ମାହୋଲ କରିବି, ମାହୋଲ। ଆଉ ତମ ପାଇଁ ମୁଁ ବଢିଆ ବଢିଆ ସୁନ୍ଦର ଉପହାର ଆଣିଛି, ଆରେ ଦେଖିବ।
ହଁ ବସ୍। ୱାଓ, ବସ୍ କଣ କଲା ସେ?
ମହାନ୍ତି,
କହୁନାହାନ୍ତି।
ତମେ କଣ ମନ ଖରାପ କରୁଛ କି?
ଆଉ କରିବିନି।
ତମର ଲମ୍ବାଟେ,
ସମସ୍ତିକି କିରେ ଏତେ ଲମ୍ବା?
ତମେ ବା ସୂତ୍ରଧର। ଆରେ ଆସ। ଜୟ ଜଗନ୍ନାଥ। ହଁ, ଆଜି ତମ ପାଇଁ ଗୋଟେ ପାର୍ଟିର ଆୟୋଜନ କରିଛି।
କଣ କହୁଛନ୍ତି?
ପାର୍ଟି?
ଆଜି ନାଚିବ, ଗାଇବ, ଆଉ ଗୋଟେ ସୁନ୍ଦରୀ ଚିଡ଼ିଆ ସହ ରୋମାନ୍ସ କରିବ, ରୋମାନ୍ସ।
ହଁ, ଓହୋ।
ମହାନ୍ତି, ଆରେ ଡାକ।
କହୁନାହାନ୍ତି। ଡାକୁଛି ଆଜ୍ଞା।
ହଁ ବା, ଡାକ।
ଆଲୋ ସୁନ୍ଦରୀ ତରୁଣୀ, ଆଉ ଆସ, ଆମକୁ ଟିକେ ଏନ୍ଜୟ।
ମତେ